ଦେବେନି।
ଅନୁରୋଧ କ୍ରମେ ଶବ ସଂସ୍କାର କାର୍ଯ୍ୟ ସମାପ୍ତ ହେଲା।
ତେବେ ମିତ୍ର, ମୋର ପ୍ରତିଜ୍ଞା ଅନୁଯାୟୀ ଲଙ୍କା ଗଡ଼ରେ ରାବଣକୁ ବିନାଶ କରି ତୁମକୁ ରାଜା କରାଇ ଗର୍ବ ଅନୁଭବ କରିବି ବୋଲି ମୋର ପ୍ରତିଜ୍ଞା। ତେବେ ଆସ, ରାଜସିଂହାସନ ମଣ୍ଡନ କର। ମୁଁ ତୁମକୁ ରାଜ ଅଭିଷିକ୍ତ କରାଇ ନିଜକୁ ଗର୍ବ ଅନୁଭବ କରିବି। ଆସ ମିତ୍ର। ତେବେ ଆସ ମିତ୍ର, ରାଜସିଂହାସନ ମଣ୍ଡନ କର।
ପ୍ରଭୁ, ସୈନ୍ୟମାନଙ୍କୁ ଆଦେଶ କରନ୍ତୁ ଏ ଲଙ୍କା ରାଜବାଟୀରେ ଅବସ୍ଥାନ କରିବା।
ତେବେ ମିତ୍ର, ତେବେ ଚାଲନ୍ତୁ।
ପାଶୋରି ଆପଣ ଯେ ନିଶ୍ଚିନ୍ତରେ ଅଛନ୍ତି, ଏହା ବଡ଼ ବିଚିତ୍ର କଥା। ଆଉ ବିଳମ୍ବ ନ କରି ମୋତେ ଶୀଘ୍ର ଅନୁମତି ଦିଅନ୍ତୁ। ମୁଁ ରାଣୀ ମନ୍ଦୋଦରୀ ସହିତ ଯାଇ ଦେବୀଙ୍କୁ ଅଷ୍ଟରତ୍ନରେ ବିଭୂଷଣ କରାଇ ଆପଣଙ୍କ ଚରଣ ତଳେ ରାଜ୍ୟ ଦାନର ପ୍ରଣୟଦାନ ସ୍ୱରୂପ ମୁଁ ଉପହାର ଦିଏ। ଏହା ଅଧୀନର ନିବେଦନ ପ୍ରଭୁ, ଏହା ଏ ଅଧୀନର ନିବେଦନ।
ତେବେ ଯାଆନ୍ତୁ ମିତ୍ର, ଶୀଘ୍ର କାର୍ଯ୍ୟ ସଫଳ କରନ୍ତୁ।
ମା, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ମା। ମା ଜଗତ ଜନନୀ, ଏ ଅଧମର ପ୍ରଣାମ ଗ୍ରହଣ କରି ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା ମୁଁ ପ୍ରେରିତ ହୋଇ ଆସିଅଛି। ଆପଣଙ୍କ ସ୍ୱାମୀଙ୍କ ପଦଦର୍ଶନ ନିମିତ୍ତ ମୋର ଏ ହାତୀଦାନ୍ତ ଆନ୍ଦୋଳନରେ ବିଜେ କରନ୍ତୁ ଆପଣଙ୍କର ସ୍ୱାମୀଙ୍କ ପଦଦର୍ଶନ କରିବା ପାଇଁ।
ଚାଲନ୍ତୁ ବିଭୀଷଣ, ଶୀଘ୍ର ମୋତେ ସ୍ୱାମୀଙ୍କ ନିକଟକୁ ନେଇକି ଚାଲ।
ତେବେ ଆସନ୍ତୁ ମା।
ଚାଲ ବିଭୀଷଣ। ସ୍ୱାମୀ, ସ୍ୱାମୀ, ଦାସୀର ଦୋଷ କ୍ଷମା କରି ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ ସ୍ୱାମୀ, ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ। ଆପଣଙ୍କ ଗତି ପଥକୁ ଏ ଅନାଥିନୀ ଆଜି ଅନେଇ ବସିଛି। ଯାପନ କରାଇ ଯାଏ। କରିଅଛି ଦୋଷ ପ୍ରଭୁ ତୁମ୍ଭ ମୋ ଦୋଷ କ୍ଷମା କର, କ୍ଷମା ସାଗର ହେ ସ୍ୱାମୀ। ହରାଇଛି ସ୍ୱାମୀ।
ସ୍ୱାମୀ, ଏ ଦାସୀର ଦୋଷ କ୍ଷମା କରି ଶ୍ରୀ ଚରଣ ତଳେ ସ୍ଥାନ ଦିଅନ୍ତୁ ସ୍ୱାମୀ।
ଚରଣ ତଳେ।
ସୁନ୍ଦରୀ, ତୋର କିଛି ଦୋଷ ନାହିଁ, ସବୁ ମୋର କର୍ମର ଦୋଷ, ସବୁ ମୋର ଭାଗ୍ୟର ଦୋଷ। ମୋ ଭାଗ୍ୟ ହେତୁ ମୁଁ ସିନା ଏତେ କଷଣ ସହି ମୋର ମର୍ଯ୍ୟାଦାକୁ ରକ୍ଷା କରିବାକୁ ରାବଣକୁ ବିନାଶ କଲି, କିନ୍ତୁ ତୋତେ ମୁଁ ପୁନରାୟ ଗ୍ରହଣ କରିବାକୁ ଅସମର୍ଥ ସୁନ୍ଦରୀ, ତୋତେ ମୁଁ ପୁନରାୟ ଗ୍ରହଣ କରିବାକୁ ଅସମର୍ଥ। କାରଣ ଇକ୍ଷ୍ୱାକୁ କୂଳରେ ରାଜାମାନଙ୍କ ପକ୍ଷରେ, ବିଶେଷତଃ ରଘୁବଂଶର କୁଳବଧୂ ହୋଇ ରାକ୍ଷସ କୂଳରେ ବର୍ଷେ କାଳ ରହିବା ପରେ ଯଦି ମୁଁ ତୋତେ ପୁନରାୟ ଗ୍ରହଣ କରିବି, ନିଶ୍ଚୟ ନିଶ୍ଚୟ ମୋର ରଘୁବଂଶରେ ଅମର୍ଯ୍ୟାଦା ହେବ। ତେଣୁ ତୋର ସମ୍ମୁଖରେ ମହାମହାବୀରମାନେ ଉପସ୍ଥିତ ଅଛନ୍ତି। ମୋର ଅନୁମତି କ୍ରମେ ସମସ୍ତ ବରମାନଙ୍କ, ସମସ୍ତ ବୀରମାନଙ୍କ ମଧ୍ୟରୁ ତୁମର ଇଚ୍ଛା ଅନୁଯାୟୀ ଯାହାକୁ ହେଲେ ବରଣ କର, ଆନନ୍ଦରେ ରୁହ।
କି ହେଲା? ଆଶା ବୃକ୍ଷରେ ନିରାଶାର ଫଳ। ହେ ବିଧାତା, ମୁଁ ବଞ୍ଚି ରହିଥିଲି କଣ ଏଇଆ ଶୁଣିବାକୁ? ସ୍ୱାମୀ, ଆପଣ କହୁଥିଲେ ନା ରାବଣ ଗୃହରେ ବର୍ଷେ ହେଲା ରହିଛି ବୋଲି ଆପଣଙ୍କର ସନ୍ଦେହ ହେଉଛି। ବଣିଆ ଯେପରି ସୁନାକୁ ନିଆଁରେ ପକାଇ ତାର ପରୀକ୍ଷା କରେ, ଆପଣଙ୍କର ଯଦି ସନ୍ଦେହ ହେଉଛି ତାହେଲେ ନାରୀକି ଅଗ୍ନିରେ ପକାଇ ଆପଣ ପରୀକ୍ଷା କରିପାରିବେ। ଯଦି ପ୍ରକୃତରେ ମୁଁ ରାମଚନ୍ଦ୍ରଙ୍କ ବିନା ଅନ୍ୟ ପୁରୁଷଙ୍କ ହୃଦୟରେ କ୍ଷଣକ ପାଇଁ ସ୍ଥାନ ପାଇଥାନ୍ତି ବା କ୍ଷଣକ ପାଇଁ ସ୍ଥାନ ଦେଇଥିବି, ତାହେଲେ ମୁଁ ଭସ୍ମ ହୋଇଯିବି। ଅଗ୍ନିଦଗ୍ଧ କାଞ୍ଚନ ସଦୃଶ ପ୍ରଭା ବର୍ଜନ କରି ଏ ଶକ୍ତିର ସଭ୍ୟତା ରକ୍ଷା କରିବି।
ହଁ ସୁନ୍ଦରୀ, ତୁ ଠିକ କହିଛୁ। ବଣିଆ ଯେତେବେଳେ ସୁନାକୁ ପାଏ, ତାକୁ ପରୀକ୍ଷା ନିମିତ୍ତ ଅଗ୍ନିରେ ଜଳନ କରେ। ସେମିତି ତୁମେ ଯଦି ଅଗ୍ନି ପରୀକ୍ଷା ଦିଅ, ଯଦି ଅଗ୍ନିରେ ତୁମେ ପରୀକ୍ଷା ଦେଇ ମୋ ପାଖରେ ଉତ୍ତୀର୍ଣ୍ଣ ହୁଅ, ତେବେ ମୁଁ ପୁନରାୟ ତୁମକୁ ଗ୍ରହଣ କରିବାକୁ ସମର୍ଥ ହେବି।
ନା ଭାଇ, ତା କଦାପି ସମ୍ଭବ ନୁହେଁ ଭାଇ, ତା କଦାପି ସମ୍ଭବ ନୁହେଁ। ମୁଁ ଅନୁରୋଧ କରୁଛି ଭାଇ, ଏ ନିଷ୍ଠୁର ବାକ୍ୟ କଦାପି ଦେବୀଙ୍କ ପ୍ରତି ପ୍ରୟୋଗ କରନ୍ତୁ ନାହିଁ। ଜାଣନ୍ତି ଭାଇ, ଆପଣଙ୍କର ଏ ନିଷ୍ଠୁର ବାକ୍ୟ ନୁହେଁ, ପ୍ରକାରାନ୍ତରେ କହିବାକୁ ଗଲେ ନିଜ ମୁଖରେ ନିଜ ବଂଶର କଳଙ୍କ ରଚନା ମାତ୍ର। ଯେଉଁ ବଂଶରେ ମହାପୁରୁଷମାନେ ଜନ୍ମଗ୍ରହଣ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି, ଯଦି ସେଇ ବଂଶରେ ଜନ୍ମଗ୍ରହଣ କରି ଦେବୀଙ୍କ ପ୍ରତି ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରନ୍ତି, ତାହେଲେ ସ୍ୱର୍ଗସ୍ଥିତ ମହାପୁରୁଷମାନେ କଣ ଲଜ୍ଜିତ ହୁଅନ୍ତି କି ଭାଇ? ମୁଁ ଅନୁରୋଧ କରୁଛି ଭାଇ, ଏଭଳି ଅସମ୍ଭବ କାର୍ଯ୍ୟ କରିବା ପାଇଁ ଦେବୀଙ୍କୁ କଦାପି କଷ୍ଟ ଦିଅନ୍ତୁ ନାହିଁ ଭାଇ, ଦେବୀଙ୍କୁ କଦାପି ହତାଶ କରନ୍ତୁ ନାହିଁ।
ନା ନା ରେ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଇ ଜ୍ୱଳନ୍ତ ଅଗ୍ନି ପ୍ରଜ୍ୱଳନ କର।
ଭାଇ।
ଏଛାର କଥାକୁ ସ୍ୱାମୀ ଡରିଛି, ଭୟ କରିଛି କି? ଏଛାର କଥାକୁ ସ୍ୱାମୀ ଡରିଛି କି? ଜାଣୁ ଆଜି ଜଗତ ପ୍ରାଣନାଥ, ଜାଣୁ ଆଜି ଜଗତ ପ୍ରାଣନାଥ, ସତୀ କେତେ କର୍ମ କରିପାରିଛି, ଭୟ କରିଛ କି? ଏଛାର କଥାକୁ ସ୍ୱାମୀ ଡରିଛି କି?
ହେ ପ୍ରଭୁ ଅଗ୍ନିଦେବ, ହେ ପାବକ, ହେ ବୈଶ୍ୱାନର, ଯଦି ପ୍ରକୃତରେ ସତୀ କୁକର୍ମ କରିଥିବ, ଯଦି ରାବଣ ଗୃହରେ ରହି କ୍ଷଣକ ପାଇଁ ଅନ୍ୟ ପୁରୁଷକୁ ଏ ହୃଦୟରେ ସ୍ଥାନ ଦେଇଦେବ, ତାହେଲେ ମୋତେ ଧ୍ୱଂସ କରିଦିଅ। ଅଗ୍ନିଦଗ୍ଧ କାଞ୍ଚନ ସଦୃଶ ପ୍ରଭା ବର୍ଦ୍ଧନ କରି ଏ ସତୀର ସତୀତ୍ୱ ରକ୍ଷା କର ପ୍ରଭୁ, ଏ ସତୀର ସତୀତ୍ୱ ରକ୍ଷା କର।
ଯାଅ ଯାଅ ଲକ୍ଷ୍ମଣ, ଶୀଘ୍ର ଜ୍ୱଳନ୍ତ ଅଗ୍ନି ପ୍ରଜ୍ୱଳନ କର।
ଦିଗପାଳ ଦେବତା ମାନେ, ଏ ଜଳନ୍ତ ଆକାଶ, ଏ ଅଷ୍ଟବଧୂ, ଏ ଅଗ୍ନି ଦେବତା ଇତ୍ୟାଦି ଦେବତା, ଏ ବିପଦରୁ ଦେବୀଙ୍କୁ ରକ୍ଷା କର ପ୍ରଭୁ, ଏ ଘୋର ବିପଦରୁ ଦେବୀଙ୍କୁ ରକ୍ଷା କର।
ଆଜି ଇକ୍ଷ୍ୱାକୁ କୂଳରେ ଜନ୍ମ ହୋଇ, ରଘୁବଂଶରେ ଜନ୍ମ ହୋଇ ସାମାନ୍ୟ ମୂର୍ଖାମି ବଶତଃ ମୋର ପ୍ରାଣପ୍ରିୟା ସୀତାକୁ ଏତେ ବଡ଼ ଦଣ୍ଡ ଦେଲି। ଧିକ୍ ଧିକ୍ ମୋର ଏ ଜୀବନକୁ ଶତ ଧିକ୍।
ପ୍ରିୟ ସ୍ୱାମୀ, ଆପଣ ଦେଖୁଥିବେ ଆପଣଙ୍କର ସ୍ତ୍ରୀ ଏ ଅଗ୍ନିରେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ନାଇଁ ସ୍ୱାମୀ, ଦେଖନ୍ତୁ, ଯେତେବେଳେ ମତେ ରାବଣ ମୋର ହସ୍ତ ଧରିକି ବଳପୂର୍ବକ ନେଲା, ଦେଖନ୍ତୁ ସ୍ୱାମୀ, ମୋର ଏ ବାମକର କନିଷ୍ଠ ଆଙ୍ଗୁଳି ଧରିକି ସେ ତାର ରଥରେ ବସେଇଲା। ସେଥି ନିମିତ୍ତ ସ୍ୱାମୀ, ମୋର କୌଣସି ଅଙ୍ଗ କଳା ନ ପଡ଼ି ଏ ବାମକର କନିଷ୍ଠ ଆଙ୍ଗୁଳି କଳା ପଡ଼ିଛି। ସ୍ୱାମୀ, ଦେଖନ୍ତୁ ସ୍ୱାମୀ, ମୋର କୌଣସି କ୍ଷତି ହେଇନାହିଁ।
ଧନ୍ୟ ଧନ୍ୟ ଜନକ ନନ୍ଦିନୀ, ତୁମେ ହିଁ ଏକା ଧନ୍ୟ। ତା ନ ହୋଇଥିଲେ ଜ୍ୱଳନ୍ତ ଅଗ୍ନିରେ ଆଜି ପର୍ଯ୍ୟନ୍ତ କିଏ ଉଦ୍ଧାର ପାଇଛି ନା ଏକଥା କେବେ କର୍ଣ୍ଣରେ ଶୁଣାଯାଇଛି।
ସ୍ୱାମୀ, ଏବେ ଆପଣଙ୍କର ସନ୍ଦେହ ଦୂର ହେଲା ତ, ନା ଆଉ ମୋ ଉପରେ ସନ୍ଦେହ ଅଛି?
ପ୍ରିୟେ, ଆଉ ସେ କଥା କହି ମତେ ଲଜ୍ଜା ଦିଅନି ଜନକ ନନ୍ଦିନୀ। ତେବେ ଆସ ଆସ ଲକ୍ଷ୍ମଣ, ଅଯୋଧ୍ୟା କଥା ମନେ ପଡ଼ିଲା। ତେଣେ ଅଯୋଧ୍ୟାରେ ଭରତ, ଶତ୍ରୁଘ୍ନ ଏବଂ ଆମର ପ୍ରଜାମାନେ ସମସ୍ତେ ଆମ ବାଟକୁ ଚାତକ ପରି ଚାହିଁ ବସିଥିବେ।
ତେବେ ଆସନ୍ତୁ ଭାଇ, ମୋର ମଧ୍ୟ ଅଯୋଧ୍ୟା କଥା ଧର୍ମ।
ହଁ ଲକ୍ଷ୍ମଣ, ଏଇ ତ ଆମ ଅଯୋଧ୍ୟା।
ପ୍ରଭୁ ସିଂହାସନ ଉପରେ ଅଭିଷିକ୍ତ ହୁଅନ୍ତୁ। ହନୁମାନ, ପ୍ରଭୁଙ୍କର ଅଭିଷେକ କାର୍ଯ୍ୟ ଆରମ୍ଭ କର।
ଜୟ ରାମଚନ୍ଦ୍ରଙ୍କର।
ହେ ମୋର ପ୍ରଜାଗଣ, ହେ ମୋର ଅଯୋଧ୍ୟାର ସମସ୍ତ ରାଜବାସୀ ବୃନ୍ଦ, ମୁଁ ସର୍ବସମ୍ମୁଖରେ ମୋ ବଂଶର କୁଳଦୀପକୁ ଛୁଇଁ ପ୍ରତିଜ୍ଞା କରୁଛି, ମୁଁ ଆପଣମାନଙ୍କର।